ରଘୁଆ, ଏ କାଲି ସେ ସୁଦାମ ପୁଅ ସେପଟ ସାହିର ବା ସୁଦାମ ପୁଅର ନିର୍ବନ୍ଧ ହେଇଥିଲା। ବଢିଆ କରିଥିଲା, ଖାଇବାକୁ ବଢିଆ କରିଥିଲା। ଶଳା ଦିନେ ଅଧେ ଖାଇଲ ହାଡ ଗୋଡ ଚୋବେଇ ପକେଇଥିବ। ତୁ କଣ ଛାଡିଥିବୁ? ମୁଁ କଣ ଜାଣିନି ତୋ କଥା, ଶଳା ଖାଙ୍ଗାଳିଆଟା ତୁ। ଆରେ ଶୁଣୁ, କାଲିଠାରୁ ଖାଇଦେଇ ଯେମିତି ଶଳା ପେଟଟା ପୁରା ଗୁମ୍ କରି ଧରିଛି, ଆଉ ଝାଡା କ୍ଲିୟର ହଉନି ବେ। କଣ କରିବା କହିଲୁ? ଗୋଟେ ଉପାୟ କର ଗୋଟେ। କଣ କହିଲୁ? ଝାଡା କ୍ଲିୟର ହଉନି? ଆରେ ତୁ ଗୋଟେ କାମ କରୁନୁ, ହାଟକୁ ଯାଇକି, ଆମ ଶାରଳା ହାଟକୁ ଯାଇକି ଗୋଟେ ଆକବରୁ ଖାଁ ଗୁଡା ଗୋଟେ ପୁଡିଆ ନେଇ ଆସି ଘଷୁନୁ, ପୁରା ଝାଡା କ୍ଲିୟର ହେଇଯିବ। ଆଉ ଦେଖ, ଟିକେ ଆଙ୍ଗୁଠିରେ ନେଇକି ତା ଭିତରେ ପୁରେଇ ଟିକେ ଘଷିବୁ, ଦେଖିବୁ ପୁରା କ୍ଲିୟର ହେଇଯିବ। ହେଲା, ଆଉ କିଛି ହବନି। ହଁ ରଘୁ, ତୁ ଯୋଉ ଭଳିଆ କହିଥିଲୁ, କାଲିଠାରୁ ଗୋଟେ ପୁଡା ଘଷି ସାରିଲେ କିଛି ହଉନି, ଖାଲି ପୋଡୁଛି, ପୋଡୁଛି। କଣ ମୁଁ ବୁଝିପାରୁନି। କହିଲୁ ପୋଡୁଛି? ଆବେ ତୁ କୋଉଠି ଘଷିଲୁ କିରେ? ଆଁ, କୋଉଠି ଘଷିଲୁ? କୋଉଠି ଘଷିଲୁ? ନାଇଁ ରେ, ମୁଁ ପୁରା ଗାଁ ଘଷିଛି। ସେଠି ନୁହଁରେ, କୋଉଠି ସେଠି ନୁହଁରେ, ଘଷିଲୁ ସେଠି ନୁହଁରେ, ଏଠି ଘଷନ୍ତି। ହାଁ?